Hello my dear students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ସପ୍ତମ ଶ୍ରେଣୀ ଇଂରାଜୀ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଯେଉଁ ଅଭ୍ୟାସ ପୁସ୍ତିକା ତୁମର ବିଦ୍ୟାଳୟ ସ୍ତରରେ ତୁମେ କରୁଛ। ଆଜି ଆମେ ପହଞ୍ଚନ୍ତି ଯେ ଲର୍ଣ୍ଣିଂ ଆଉଟକମ୍ସ EN 507, ଅର୍ଥାତ୍ ପଞ୍ଚମ ଶ୍ରେଣୀ ଇଂରାଜୀ 7 ନମ୍ବର ଲର୍ଣ୍ଣିଂ ଆଉଟକମ୍ସ ବା ଶିକ୍ଷଣ ଫଳାଫଳ, uses synonyms such as big, large, short, close, antonyms like big, small, close, open, adjectives like big, bigger, biggest, etc. from the clues in the context. ତେଣୁ ସେଥିପାଇଁ ତୁମ ଟପିକ୍ ଅଛି ଯେ ମୁନ୍ ଏବଂ କ୍ଲାସ୍ ଇଏ ହେଉଛି ପଞ୍ଚମର। ତେଣୁ ଏଇ ଲର୍ଣ୍ଣିଂ ଆଉଟକମ୍ସକୁ ପାଇବା ପାଇଁ ଆମର କିଛି ଆକ୍ଟିଭିଟି ଅଛି ଏବଂ ସେଇ ଆକ୍ଟିଭିଟିକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ତାହେଲେ ଯିବା activity number 1. Read the following passage. I have a nice black dog at home. My dog's name is Janu. Janu wears an old collar with his name written on it in beautiful letters. He looks at me with tiny eyes and wags his thick tail. He eats soft bread with white rice. We go for a long walk every day. ତାହେଲେ ପିଲାମାନେ, ଏଇ ପାସେଜକୁ ଆମେ ଦେଖିଲେ। ବର୍ତ୍ତମାନ ଆକ୍ଟିଭିଟି 1 କ'ଣ ଅଛି ଦେଖିନିଅ। Rewrite the passage replacing the word underlined by their antonyms. ତେଣୁ ସେଇ ପାସେଜକୁ ଆମେ ଲେଖିବା, କିନ୍ତୁ ଯେଉଁଟା ଅଣ୍ଡରଲାଇନ୍ ଯେଉଁ ୱାର୍ଡ଼ ଗୁଡ଼ିକ ହେଇଛି ତାର ଆଣ୍ଟୋନିମ୍ସ ଆମେ ଲେଖିବା ବା ତାର ଅପୋଜିଟ୍ ଆମେ ଲେଖିବା, ଅପୋଜିଟ୍ ୱାର୍ଡ଼ ତାର ଲେଖିବା। ଦେଖ, I have an dash black dog at home. ଏଠି କ'ଣ ଥିଲା? I have a nice black dog at home ଥିଲା। ତେଣୁ ଏଠି ଆମେ ନାଇସ୍ ଜାଗାରେ ଆମେ କ'ଣ ଲେଖିପାରିବା? ନାଇସ୍ର ଅପୋଜିଟ୍ ହେଇପାରିବ ugly. I have an ugly black dog at home. ତାପରେ my dog's name is Janu. Janu wears an old collar. Old, ୟାର ଅପୋଜିଟ୍ କ'ଣ ହେବ? ଓଲ୍ଡର ଅପୋଜିଟ୍ ହେବ ନ୍ୟୁ। ତେଣୁ wear a new collar with his name written on it in beautiful letters. ତେଣୁ ବ୍ୟୁଟିଫୁଲ୍ ତାର ଅପୋଜିଟ୍ ହେବ କ'ଣ? Ugly. On it in ugly letters. He looks at me, ଦେଖିନିଅ ଏଠି, he looks at me with tiny eyes. ତେଣୁ ଟିନି ଇଏ ହେଉଛି ଛୋଟ, ତେଣୁ ତାର ଅପୋଜିଟ୍ ହେବ କ'ଣ? Large. With large eyes, large eyes and wags his thick thick tail. ତେଣୁ ଏଇଟା କ'ଣ ହେବ ଯେ ଇଏ ହେବ ଥିନ୍, ଥିନ୍ ଟେଲ୍। ତାପରେ he eats soft bread. Soft ୟାର ଅପୋଜିଟ୍ ହେବ କ'ଣ ଯେ ହାର୍ଡ଼। ସଫ୍ଟ କହିଲେ ନରମ, ହାର୍ଡ଼ କହିଲେ କଠିନ। Hard bread with white rice. We go for a long walk every day. ଏଠି ଲଙ୍ଗ, ଲଙ୍ଗର ଅପୋଜିଟ୍ ଆସିବ short, short walk every day. ହେଇଗଲା। ବର୍ତ୍ତମାନ ଯିବା activity 2. Write the synonyms of the words given in column A in the blanks in B. ଦେଖ ପିଲାମାନେ, ୟାର ସିନୋନିମ୍ସ, ସିନୋନିମ୍ସ କହିଲେ ଏକା ଅର୍ଥ ବୁଝାଉଥିବା ଶବ୍ଦ। ନାଇସ୍ ହେଲା ବ୍ୟୁଟିଫୁଲ୍। ସେମିତି ଟିନି, ତାର ସିନୋନିମ୍ସ କ'ଣ ହେବ? Small, small. Big ଇଏ ହେବ ଲାର୍ଜ ହେଲା। ତାପରେ ଇଏ ଅଛି ଆମର କରେକ୍ଟ। କରେକ୍ଟର କ'ଣ ହେବ? Right, right. Joyful, ଜୟଫୁଲ୍ର ହାପି, ଇଏ ହେଉଛି ତାର ସିନୋନିମ୍ସ। ରଙ୍ଗ କହିଲେ ଭୁଲ ବା ତାକୁ ଆମେ ଲେଖିବା error. Fast, quick, quick, quick. ହେଇଗଲା activity 2. Then activity 3. Fill in the blanks writing the comparative and superlative degree of the adjective. ତେଣୁ ପିଲାମାନେ ଦେଖ, ଏଠି ଆମର ପଜିଟିଭ୍ ଲେଖା ହେଇଛି ଆଡ଼ଜେକ୍ଟିଭ୍, ତାର କମ୍ପାରେଟିଭ୍ ଏବଂ ସୁପରଲେଟିଭ୍ ଆମେ ଲେଖିବା। ଯେମିତି ହେଲା ବିଗ୍, ବିଗ୍ର କମ୍ପାରେଟିଭ୍ କ'ଣ ହେବ? ବିଗର, ବିଗର ସୁପରଲେଟିଭ୍ ହେଲା ବିଗେଷ୍ଟ। ସେହିପରି happy, happier, happier, happier ହେଲା happiest. Nice, nicer, nicest, nicest, nicest. Beautiful, More beautiful, ତାର ସୁପରଲେଟିଭ୍ ହେବ most beautiful, beautiful. Fast, faster, fastest, fastest. Tiny, tinier, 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 tiniest, tiniest. Active, more active, more active, ଇଏ ହେବ most active, most active. Small, smaller, smallest, lllest. ତାହେଲେ ପିଲାମାନେ, ଆଜି ଯେଉଁ ଆମେ ଆକ୍ଟିଭିଟି ତିନୋଟି ଆଲୋଚନା କଲେ, ନିଶ୍ଚିତ ଭାବରେ ତୁମେ ତାକୁ ବୁଝିପାରିଥିବ ଏବଂ ତୁମ ଖାତାରେ ମଧ୍ୟ ଠିକ୍ ଭାବରେ ତୁମେ ଲେଖିପାରିବ। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ଏବେ ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକିନା LRP ପରେ ତୁମ କ୍ଲାସ୍ ସମ୍ବନ୍ଧୀୟ ପାଠ ତୁମେ ଏଇ ଚ୍ୟାନେଲରୁ ମଧ୍ୟ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।